ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ବିଏସ୍କେୱାଇ ଯୋଜନା ଢାଞ୍ଚାରେ କେନ୍ଦ୍ର ବାଣ୍ଟିବ ଡିଜିଟାଲ ହେଲ୍ଥ କାର୍ଡ। ରାଜ୍ୟକୁ ଅନୁସରଣ କଲା କେନ୍ଦ୍ର। ବିଜୁ ସ୍ୱାସ୍ଥ୍ୟ କାର୍ଡ ଢାଞ୍ଚାରେ କେନ୍ଦ୍ର ବାଣ୍ଟିବ ଡିଜିଟାଲ ହେଲ୍ଥ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ଥିବା ତ୍ରୁଟିକୁ ନୂଆ କାର୍ଡ ମାଧ୍ୟମରେ ସୁଧାରିବା ପାଇଁ କେନ୍ଦ୍ର ପ୍ରୟାସ କରୁଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରଶାସିତ ଅଞ୍ଚଳରେ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। ତେବେ ବିଏସ୍କେୱାଇ କାର୍ଡ ଭଳି କେନ୍ଦ୍ର ସରକାର ପ୍ରସ୍ତୁତ କରୁଥିବା କାର୍ଡରେ ଏତେ ଚିକିତ୍ସା ସୁବିଧା ନାହିଁ। ନବୀନଙ୍କ ଯୋଜନାକୁ ଅନୁସରଣ କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କ ଆଉ ଏକ ସଫଳ ଯୋଜନାକୁ ଆପଣେଇଛନ୍ତି କେନ୍ଦ୍ର। ନମ୍ବର 2, ଅକ୍ଟୋବର 1ରୁ କଲେଜରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ। ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଗତ ପ୍ରାୟ ଦେଢ଼ ବର୍ଷ ଧରି ବନ୍ଦ ଥିବା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବ୍ୟବସ୍ଥା ପୁଣିଥରେ ଅକ୍ଟୋବର 1ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜର ଅଧ୍ୟାପକ, ସମସ୍ତ କର୍ମଚାରୀଙ୍କ ନିମନ୍ତେ ଲାଗୁ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା ଅକ୍ଟୋବର 1ରୁ ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନପ୍ରାପ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀମାନେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଦେବେ। ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ କର୍ତ୍ତୃପକ୍ଷଙ୍କୁ କାଲି ଅବଗତ କରାଯାଇଛି। ନମ୍ବର 3, ସାରା ଦେଶରେ କେବେ ଖୋଲିବ ସ୍କୁଲ, ନିଷ୍ପତ୍ତି ନେବେ ସରକାର, କହିଲେ ସୁପ୍ରିମକୋର୍ଟ। ଦେଶରେ ବିଭିନ୍ନ ସ୍ଥାନରେ ମହାମାରୀର ସ୍ଥିତି ଭିନ୍ନ ରହିଛି। ସାରା ଦେଶରେ କେବେ ଖୋଲିବ ସ୍କୁଲ, ଏହାର ନିଷ୍ପତ୍ତି କେନ୍ଦ୍ର ଓ ରାଜ୍ୟ ସରକାର ନେବେ। ଏହା କାଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ମହାମାରୀ ମାମଲା ହ୍ରାସକୁ ନେଇ ସାରା ଦେଶରେ ସ୍କୁଲ ଖୋଲିବାକୁ ଦାବି କରି ଦିଲ୍ଲୀର ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାସହ ଛାତ୍ରଙ୍କର ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଏହି ମାମଲାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ଏହାସହ ପିଲାମାନଙ୍କୁ ଏଥିରେ ସାମିଲ ହେବା ଉଚିତ ନୁହେଁ। ସାମ୍ବିଧାନିକ ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ ପାଠ ପଢ଼ିବା ଉପରେ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି। ନମ୍ବର 4, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ପରିଚାଳିତ ଓଡ଼ିଶା ଟିଚର୍ସ ଇଲିଜିବିଲିଟି ଟେଷ୍ଟ ଅର୍ଥାତ୍ ଓଟିଇଟି ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ବୋର୍ଡର ନିଜସ୍ୱ ୱେବସାଇଟ୍ରେ ଏହି ପରୀକ୍ଷା ଫଳ ଉପଲବ୍ଧ ରହିଛି। 2021 ଏପ୍ରିଲ 9 ତାରିଖରେ ଏହି ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ ଏପ୍ରିଲ 9 ତାରିଖରେ ରାଜ୍ୟର 491ଟି ପରୀକ୍ଷା କେନ୍ଦ୍ରରେ ମୋଟ 1,25,880 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। କୋଭିଡ ଗାଇଡଲାଇନ୍ ମଧ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପରୀକ୍ଷା କରାଯାଇଥିଲା। ପାଣିପାଗ ସୂଚନା, ସେପ୍ଟେମ୍ବର 26ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 25 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବ। ଏହାର ପ୍ରଭାବରେ 26ରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ସୃଷ୍ଟି ହେବାର 48 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା। 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା। ନମ୍ବର 6, ଆମେ କୃଷି କ୍ଷେତ୍ରରେ ଶୀର୍ଷସ୍ତରକୁ ପହଞ୍ଚି ପାରିବା, କହିଲେ କୃଷିମନ୍ତ୍ରୀ। ଓଡ଼ିଶା କୃଷି କ୍ଷେତ୍ରରେ ଏକ ପ୍ରଗତିଶୀଳ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ ଦୂରଦୃଷ୍ଟି ପାଇଁ ଓଡ଼ିଶା ବିଗତ ବର୍ଷମାନଙ୍କରେ କୃଷି କ୍ଷେତ୍ରରେ ଜାତୀୟ ସ୍ତରରେ ଅନେକ ପୁରସ୍କାର ହାସଲ କରିଛି। ନିକଟରେ ଓଡ଼ିଶା ମାଣ୍ଡିଆ ସମେତ କ୍ଷୁଦ୍ର ଶସ୍ୟ ଚାଷକୁ ପ୍ରୋତ୍ସାହନ କ୍ଷେତ୍ରରେ ସମଗ୍ର ଦେଶରେ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି। ତେବେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଓ ଦକ୍ଷତା ବିକାଶ ଜରିଆରେ ଆମେ କୃଷି କ୍ଷେତ୍ରରେ ଶୀର୍ଷସ୍ତରକୁ ପହଞ୍ଚି ପାରିବ ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। କାଲି ବେରୋଜଗାର ଓ ଶିକ୍ଷିତ ଯୁବକଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଏବଂ ଓଡ଼ିଶା କୃଷି ଶିଳ୍ପ ନିଗମର ୱେବସାଇଟ୍ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଡକ୍ଟର ସାହୁ କହିଥିଲେ ଯେ ବର୍ତ୍ତମାନ କୃଷି କ୍ଷେତ୍ରରେ ସବୁଠୁ ଅଧିକ ନିଯୁକ୍ତି ସୁଯୋଗ ରହିଛି। ନିଜର ଜ୍ଞାନ ଓ ଦକ୍ଷତା ବୃଦ୍ଧି ସହ ଶିକ୍ଷିତ ଯୁବକ ଯୁବତୀ ନିଜ ଅଞ୍ଚଳରେ ଅର୍ଥ ଉପାର୍ଜନ ସହ ସମ୍ମାନର ସହ ଜୀବନ ଜିଇପାରିବେ ବୋଲି କହିଥିଲେ। ନମ୍ବର 7, ପଶ୍ଚିମବଙ୍ଗ ବିଜେପିରେ ବଡ଼ ପରିବର୍ତ୍ତନ, ବଦଳିଲେ ପ୍ରଦେଶ ଅଧ୍ୟକ୍ଷ। ପଶ୍ଚିମବଙ୍ଗ ବିଜେପିରେ ବଡ଼ ପରିବର୍ତ୍ତନ ନେଇ ସୂଚନା ମିଳିଛି। ପଶ୍ଚିମବଙ୍ଗର ବିଜେପି ଅଧ୍ୟକ୍ଷ ବଦଳିଛନ୍ତି। ଦିଲୀପ ଘୋଷଙ୍କୁ ହଟେଇ ଦଳ ଡକ୍ଟର ସୁକାନ୍ତ ମଜୁମଦାରଙ୍କୁ ସଭାପତି ଭାବେ ନିଯୁକ୍ତି କରିଛି। ଦିଲୀପ ଘୋଷଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ଦେଇଛି ବିଜେପି। ଉତ୍ତରାଖଣ୍ଡର ପୂର୍ବତନ ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟଙ୍କୁ ମଧ୍ୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ମିଳିଛି। ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏନେଇ ସୂଚନା ମିଳିଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସାଂସଦ ସୁକାନ୍ତ ମଜୁମଦାରଙ୍କୁ ପଶ୍ଚିମବଙ୍ଗ ବିଜେପି ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନମ୍ବର 8, ଓଡ଼ିଶା ଲଳିତ କଳା ଏକାଡେମୀର ପୁଣି ସଭାପତି ହେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଶ୍ୱବିଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ରୂପେ ପୁନଃ ମନୋନୀତ କରାଯାଇଛି। ବାଲୁକା ଶିଳ୍ପୀ ଶ୍ରୀ ପଟ୍ଟନାୟକ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ରୂପେ 2018 ମସିହାରୁ କାର୍ଯ୍ୟନିର୍ବାହ କରିଆସୁଥିଲେ। ତାଙ୍କର କାର୍ଯ୍ୟକାଳ ସରୁଥିବାରୁ ଆଗାମୀ 3 ବର୍ଷ ପାଇଁ ତାଙ୍କୁ ଲଳିତ କଳା ଏକାଡେମୀର ସଭାପତି ରୂପେ କାର୍ଯ୍ୟନିର୍ବାହୀ ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପାଇଛି। ନମ୍ବର 9, ଦାୟିତ୍ୱ ଗ୍ରହଣ ପରେ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ଚନ୍ନି। ଚରଣ ସିଂ ଚନ୍ନି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ସୋମବାର ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାପରେ ସେ ତାଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମୟରେ ଚନ୍ନିଙ୍କୁ ଆକ୍ସନ ମୋଡରେ ଦେଖିବାକୁ ମିଳିଛି। ସେ ପଞ୍ଜାବର କୃଷକଙ୍କ ସମେତ ବକେୟା ବିଲ୍ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ଚନ୍ନି କହିଛନ୍ତି, ଯଦି କୃଷକମାନଙ୍କ ଉପରେ କୌଣସି ପ୍ରକାରର ଆଞ୍ଚ ଆସେ, ତେବେ ମୁଁ ମୋର ଗଳା ଆଗକୁ ବଢ଼େଇ ଦେବି। ତିନି କୃଷି ନିୟମ ପ୍ରତ୍ୟାହାର କରାଯିବା ଉଚିତ ବୋଲି କହିବା ସହ ଏହି ଆଇନକୁ ଫେରାଇ ନେବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ବୋଲି କହିଛନ୍ତି। ନିଜକୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ବର୍ଣ୍ଣନା କରି ସେ ପଞ୍ଜାବ ହାଇକମାଣ୍ଡଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ସମ୍ପୂର୍ଣ୍ଣ ଦଳକୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 10, ଡବଲ ଡୋଜ୍ ନେଇଥିଲେ ବି 10 ଦିନ କ୍ୱାରେଣ୍ଟାଇନ୍ ଜରୁରୀ। ଏଣିକି ଟିକାର ଦୁଇଟି ଡୋଜ୍ ନେଇସାରିଥିଲେ ବି କ୍ୱାରେଣ୍ଟାଇନ୍ରେ ରହିବେ ଭାରତୀୟ। ତାଙ୍କୁ 10 ଦିନ ଯାଏଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବ୍ରିଟେନ ତାର ଯାତ୍ରା ନିୟମରେ ପରିବର୍ତ୍ତନ କରି ଭାରତୀୟ ଯାତ୍ରୀଙ୍କ ପାଇଁ ଏଭଳି ନିର୍ଦ୍ଦେଶ ଜାରି କରିଛି। ଭାରତୀୟ ଯାତ୍ରୀ ଡବଲ ଡୋଜ୍ ଟିକା ନେଇଥିଲେ ବି ୟୁନାଇଟେଡ୍ କିଙ୍ଗଡମ୍ ତାଙ୍କୁ ଗ୍ରହଣ କରିବ ନାହିଁ। ବ୍ରିଟେନ ସରକାର କହିଛନ୍ତି ଯେ ଯଦି ଆଫ୍ରିକା, ଦକ୍ଷିଣ ଆମେରିକା, ସଂଯୁକ୍ତ ଆରବ ଏମିରେଟ୍ସ, ଭାରତ, ତୁର୍କୀ, ଜୋର୍ଡାନ, ଥାଇଲାଣ୍ଡ, ରୁଷ ସମେତ ଅନ୍ୟ ଦେଶରେ ଟିକାକରଣ କରାଯାଉଛି, ତେବେ ସେହି ଟିକା ଗ୍ରହଣୀୟ ନୁହେଁ। ସେମାନଙ୍କୁ କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ପଡ଼ିବ। ନମ୍ବର 11, ରାଜ୍ୟରେ ଚିହ୍ନଟ ହେଲେ ଆଉ 510 କୋଭିଡ ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 510 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 79 ଜଣ ରହିଛନ୍ତି। ରାଜ୍ୟର ଅନୁଗୁଳ ଜିଲ୍ଲାରେ 3, ବାଲେଶ୍ୱରରୁ 33, ଭଦ୍ରକରୁ 9, ବଲାଙ୍ଗୀରରୁ 1, ବୌଦ୍ଧରୁ ଜଣେ, କଟକରୁ 78, ଗଜପତିରୁ 7, ଗଞ୍ଜାମରୁ 12, ଜଗତସିଂହପୁରରୁ 22, ଯାଜପୁରରୁ 22, ଝାରସୁଗୁଡ଼ାରେ 8, କଳାହାଣ୍ଡିରୁ 1, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 7, କେଉଁଝରରୁ 1, ଖୋର୍ଦ୍ଧାରୁ 197, କୋରାପୁଟରୁ 3, ମାଲକାନଗିରିରୁ 4, ମୟୂରଭଞ୍ଜରୁ 14, ନୟାଗଡ଼ରୁ 1, ପୁରୀରୁ 1, ରାୟଗଡ଼ାରୁ 3, ସମ୍ବଲପୁରରୁ 9, ସୁନ୍ଦରଗଡ଼ରୁ 3, ଷ୍ଟେଟ୍ ପୁଲରୁ 47 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 12, ହିମାଚଳ ପ୍ରଦେଶର ସମସ୍ତ 68ଟି ଆସନରେ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୁଜରାଟ ଓ ଗୋଆ ପରେ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। କାଲି ଆପ୍ ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି। ହିମାଚଳ ପ୍ରଦେଶର ଆପ୍ ପ୍ରଭାରୀ ରତ୍ନେଶ ଗୁପ୍ତା କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ପରାମର୍ଶ ପରେ ଏହା ନିଷ୍ପତ୍ତି ହୋଇଛି ଯେ ଆମେ ଆମ୍ ଆଦମୀ ପାର୍ଟି ହିମାଚଳ ପ୍ରଦେଶର ସମସ୍ତ 68ଟି ଆସନରେ ନିର୍ବାଚନ ଲଢ଼ିବ। ଆସନ୍ତା 2022 ନଭେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ 68ଟି ଆସନରେ ଲଢ଼ିବାକୁ ଆପ୍ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 13, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2021ରେ 46ତମ ସ୍ଥାନରେ ଭାରତ। ବିଶ୍ୱ ବୌଦ୍ଧିକ ସମ୍ପତ୍ତି ପ୍ରତିଷ୍ଠାନରେ ଭାରତ ଆଉ ଦୁଇ ପାଦ ଉପରକୁ ଉଠି ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2021ରେ 46ତମ ସ୍ଥାନରେ ପହଞ୍ଚିଛି। ଏହି ସୂଚୀରେ ଭାରତ କ୍ରମାଗତ ଭାବେ ଉପରକୁ ଉଠି ଚାଲିଛି। 2015ରେ ଭାରତ ଏହି ସୂଚୀରେ 81ତମ ସ୍ଥାନରେ ଥିଲା। ଜିଆଇଆଇ ର୍ୟାଙ୍କିଙ୍ଗରେ ଭାରତ ନିୟମିତ ଭାବେ ଉପରକୁ ଉଠିବା ପଛରେ ରହିଛି ଏହାର ଜ୍ଞାନପୁଞ୍ଜି, ସମୃଦ୍ଧ ଷ୍ଟାର୍ଟଅପ୍ ପରିବେଶ, ଘରୋଇ ଏବଂ ସରକାରୀ ଗବେଷଣା ପ୍ରତିଷ୍ଠାନର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ, ଆଣବିକ ଶକ୍ତି ବିଭାଗ, ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ, ଜୈବ ପ୍ରଯୁକ୍ତି ବିଭାଗ ଓ ମହାକାଶ ବିଜ୍ଞାନ ଭଳି ବିଜ୍ଞାନ ସମ୍ବନ୍ଧୀୟ ବିଭାଗ ସମୂହ ଭାରତୀୟ ଇନୋଭେସନକୁ ସମୃଦ୍ଧ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ନମ୍ବର 14, ତାଲିବାନକୁ ଟାର୍ଗେଟ କଲା ଆଇଏସ୍ଆଇଏସ୍, 35ରୁ ଅଧିକ ତାଲିବାନୀ ମୃତ। ଆଫଗାନିସ୍ତାନରେ ପୁଣି ମୁଣ୍ଡ ଟେକିଲା ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍। ଗତ 2 ଦିନ ଧରି ବିଭିନ୍ନ ସ୍ଥାନରେ ହୋଇଥିବା ବିସ୍ଫୋରଣରେ ତାଲିବାନକୁ ଟାର୍ଗେଟ କରିଛି ସଂଗଠନ। ବିଭିନ୍ନ ଆକ୍ରମଣରେ 35ରୁ ଅଧିକ ତାଲିବାନୀ ମୃତାହତ ହୋଇଛନ୍ତି। ନଙ୍ଗରହାର ପ୍ରଜାତନ୍ତ୍ରରେ ତାଲିବାନ ବାହିନୀର ଏକ ଗାଡ଼ି ଯାଉଥିବା ବେଳେ ଏହାକୁ ଟାର୍ଗେଟ କରି ବିସ୍ଫୋରଣ ଘଟାଯାଇଛି। ଘଟଣାସ୍ଥଳରେ ଜଣେ ଶିଶୁଙ୍କ ମୃତ୍ୟୁ ହେବା ସହ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ତାଲିବାନୀ କର୍ମୀ ରହିଛନ୍ତି। ଜଲାଲାବାଦ ସହରରେ ତାଲିବାନର ଏକ ଗାଡ଼ି ଯିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଲାଗି ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍କେ। ନମ୍ବର 15, 22ରେ ମୁଖ୍ୟମନ୍ତ୍ରୀଙ୍କ ଟିଟିଲାଗଡ଼ ଗସ୍ତ, କଂଗ୍ରେସର ବିରୋଧ। ଆସନ୍ତା 22 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଟିଲାଗଡ଼ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ କଂଗ୍ରେସ ଦଳ ବିରୋଧ କରିବ ବୋଲି ଘୋଷଣା କରିଛି। ରାଜ୍ୟ ସରକାର ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ହସ୍ପିଟାଲ ଅଛି, ସେ ସବୁଥିରେ ଡାକ୍ତର ପଦବୀ ଖାଲି ରହିଥିବା ବେଳେ ଏକ୍ସରେ ମେସିନ୍ କାର୍ଯ୍ୟକ୍ଷମ ହେଉନାହିଁ। ସେଭଳି ଟିଟିଲାଗଡ଼ରେ ଅନେକ ସ୍ଥାନରେ ଭିତ୍ତିଭୂମି ଓ ଜଳସେଚନ ଅଭାବ, ପାନୀୟ ଜଳ ଯୋଗାଣ ବିଫଳ ଭଳି ଅନେକ ସମସ୍ୟା ରହିଛି। କିନ୍ତୁ ରାଜ୍ୟ ସରକାର କୌଣସି ସମସ୍ୟା ଉପରେ ଦୃଷ୍ଟି ଦେଉନଥିବା କଂଗ୍ରେସ ଅଭିଯୋଗ କରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ଟିଟିଲାଗଡ଼ କଂଗ୍ରେସ ଦଳ ବିରୋଧ କରୁଛି।
ନମ୍ବର 16, ଏଲ୍ଏସିରେ ଚୀନ ନିର୍ମାଣ କରୁଛି 10ଟି ନୂଆ ବାୟୁସେନା ଘାଟି। ସୀମାରେ ପୁଣି ଡ୍ରାଗନର ଦାଦାଗିରି। ଏଲ୍ଏସିରେ 10ଟି ନୂଆ ବାୟୁସେନା ଘାଟି ନିର୍ମାଣ କରିଛି ଚୀନ। ଦୁଇ ଦେଶ ମଧ୍ୟରେ ବାରମ୍ବାର କଥାବାର୍ତ୍ତା ଚାଲିଥିବା ବେଳେ ଚୀନର ଏହି ସାମରିକ ଘାଟି ନିର୍ମାଣକୁ ନେଇ ଚିନ୍ତା ପ୍ରକାଶ କରିଛି ଭାରତ। ଲଦାଖ, ଉତ୍ତରାଖଣ୍ଡ ଓ ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ବିଭିନ୍ନ ସୀମାରେ ଏହି ଘାଟିକୁ କୌଶଳଗତ ପର୍ଯ୍ୟାଲୋଚନା ପରେ ନିର୍ମାଣ କରାଯାଇଛି। ଏହାଯୋଗୁଁ ଭାରତ ପ୍ରତି ଚୀନର ଶତ୍ରୁଭାବାପନ୍ନ ଆଭିମୁଖ୍ୟ ପ୍ରକାଶ ପାଇଛି। ଲଦାଖରେ ଶାନ୍ତି ଓ ସ୍ଥିରତା ରକ୍ଷା ଲାଗି ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ସାମରିକ ଘାଟି ନିର୍ମାଣ ଯୋଗୁଁ ଭାରତର ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ନମ୍ବର 17, ରାଜ କୁନ୍ଦ୍ରାଙ୍କୁ ମିଳିଲା ଜାମିନ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ କାଳି ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଜାମିନ ମିଳିଛି। ମୁମ୍ବାଇ ହାଇକୋର୍ଟ 2 ମାସ ହେବ ଜେଲରେ ରହିବା ପରେ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରିବା ସହ 50,000 ଟଙ୍କାର ବଣ୍ଡ ଦେବାକୁ କହିଛନ୍ତି। ଜୁଲାଇରେ ରାଜ ଓ ତାଙ୍କ ସହଯୋଗୀ ରିୟାନ ଥର୍ପେ ଏହି ମାମଲାରେ ଗିରଫ ହୋଇଥିଲେ। ମୁମ୍ବାଇର ମଡ ଅଞ୍ଚଳରେ ଥିବା ଏକ ବଙ୍ଗଳା ଉପରେ ଚଢ଼ାଉ କରି ମୁମ୍ବାଇ ପୋଲିସ ରାଜଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ପାଇଥିଲେ। ଏଠାରେ ଅଶ୍ଳୀଳ ଫିଲ୍ମର ସୁଟିଂ ଚାଲିଥିଲା। ସେମାନଙ୍କ ବିରୋଧରେ 1467 ପୃଷ୍ଠାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଜାମିନ ପ୍ରଦାନ କରିବା ସହ କୋର୍ଟ ତାଙ୍କୁ ବିନା ଅନୁମତିରେ ସହର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ନାରାୟଣପାଟଣା ଛେଳିକୁ ମିଳିବ ଜାତୀୟ ମାନ୍ୟତା। ପ୍ରାଣୀ ପ୍ରଜନନ ପଞ୍ଜୀକରଣରେ କୋରାପୁଟ ଜିଲ୍ଲାର ମଇଁଷିଙ୍କୁ ମିଳିଛି ଜାତୀୟ ମାନ୍ୟତା। ଚଳିତ ମାସରେ National Bureau of Animal Genetic Research ଅର୍ଥାତ୍ ଏନ୍ବିଏଜିଆର୍ ପକ୍ଷରୁ ଏହି ପ୍ରଜାତିର ମଇଁଷିଙ୍କୁ ଦେଶର 19ତମ ସ୍ୱତନ୍ତ୍ର ବ୍ରିଡ୍ ମାନ୍ୟତା ଦିଆଯାଇଥିଲା। ଏହା ଘୋଷଣା ହେବାର ସପ୍ତାହେ ନ ପୂରୁଣୁ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଛେଳିକୁ ଏବେ ନୂଆ ମାନ୍ୟତା ମିଳିବ ବୋଲି ଜଣାପଡ଼ିଛି। ଏଥିପାଇଁ ଗତ 9 ତାରିଖ ଦିନ ଭୁବନେଶ୍ୱର ସ୍ଥିତ Watershed Support Service and Activist ନେଟୱାର୍କର ଚାରିଜଣିଆ ବିଶେଷଜ୍ଞ ଦଳ କାଲି ନାରାୟଣପାଟଣା ବ୍ଲକ ଗସ୍ତ କରି ବିଭିନ୍ନ ପ୍ରଜାତିର ଛେଳିକୁ ଦେଖିବା ସହ ତାହାର ଲମ୍ବା, ଓଜନ, ଆକାର ଏପରି ବିଭିନ୍ନ ଦିଗରେ ତଦାରଖ କରିଥିଲେ। ନମ୍ବର 19, ଘରୋଇ ବିଦ୍ୟାଳୟ ଛାଡ଼ିଛନ୍ତି ତେଲେଙ୍ଗାନାର 1,25,000 ଛାତ୍ରଛାତ୍ରୀ। ଭାରତରେ କୋଭିଡ ଭୂତାଣୁ ସଂକ୍ରମଣ ସବୁ ବର୍ଗଙ୍କୁ ପ୍ରଭାବିତ କରିଛି। ଏଥିରୁ ଛାତ୍ରଛାତ୍ରୀ ମଧ୍ୟ ବାଦ୍ ପଡ଼ିନାହାନ୍ତି। କୋଭିଡ ତାଲାବନ୍ଦ, ଅଭିଭାବକଙ୍କ ରୋଜଗାର ହ୍ରାସ ସହ ସର୍ବୋପରି ଘରୋଇ ବିଦ୍ୟାଳୟଗୁଡ଼ିକର ମୁନାଫାଖୋର ଆଚରଣ ଯୋଗୁଁ 2021-22 ଶିକ୍ଷାବର୍ଷରେ ଅନେକ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟକୁ ଫେରିଛନ୍ତି। ଏହି କ୍ରମରେ ତେଲେଙ୍ଗାନାର ପ୍ରାୟ 1,25,000 ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ଛାଡ଼ି ସରକାରୀ ବିଦ୍ୟାଳୟରେ ନାମ ଲେଖାଇଥିବା ଜଣାପଡ଼ିଛି। ଫଳରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଘରୋଇ ବ୍ୟବସ୍ଥାଗୁଡ଼ିକର ଯୋଗଦାନ ହ୍ରାସ ହୋଇଛି। ନମ୍ବର 20, ରୁଷର ପର୍ମ ବିଶ୍ୱବିଦ୍ୟାଳୟରେ ବନ୍ଧୁକଧାରୀଙ୍କ ଆକ୍ରମଣ, 8 ମୃତ। ରୁଷିଆର ଏକ ମେଡିକାଲ କଲେଜରେ ଜଣେ ବନ୍ଧୁକଧାରୀ ଦ୍ୱାରା ଆକ୍ରମଣ ହୋଇଛି। ଏଥିରେ 8 ଜଣଙ୍କର ମୃତ୍ୟୁ ଘଟିଛି। ନିହତଙ୍କ ମଧ୍ୟରେ କିଛି ଛାତ୍ର ରହିଥିବା କୁହାଯାଉଛି। ଏଥିରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ରୁଷର ଉତ୍ତର ଭାଗରେ ଥିବା ଏହି ମେଡିକାଲ ବିଶ୍ୱବିଦ୍ୟାଳୟରେ ସୋମବାର ପୂର୍ବାହ୍ନରେ ଜଣେ ବନ୍ଧୁକଧାରୀ ପ୍ରବେଶ କରି ଆଖିବୁଜା ଗୁଳି ଚଳାଇଥିଲା। ସୁରକ୍ଷା କର୍ମଚାରୀମାନେ ତୁରନ୍ତ ବିଶ୍ୱବିଦ୍ୟାଳୟକୁ ଘେରାଉ କରିନେବା ସହିତ ଅଜ୍ଞାତ ବନ୍ଧୁକଧାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ବନ୍ଧୁକଧାରୀ ଆତତାୟୀ ଜଣେ ଛାତ୍ର ବୋଲି କୁହାଯାଉଛି। ନମ୍ବର 21, ଭାରତ ବିରୋଧରେ ମିଳିତ ଜାତିସଂଘ ପହଞ୍ଚିଲା ବାଂଲାଦେଶ। ଭାରତ ବିରୋଧରେ ମିଳିତ ଜାତିସଂଘର ଦ୍ୱାରସ୍ଥ ହେଲା ବାଂଲାଦେଶ। ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଭାରତ ସହିତ ଲାଗି ରହିଥିବା ଦଶନ୍ଧି ପୁରୁଣା ସମୁଦ୍ର ସୀମା ବାବଦ ସମାଧାନ ପାଇଁ ୟୁଏନ୍ରେ ଅପିଲ କଲା ଆମର ଏହି ପଡ଼ୋଶୀ ଦେଶ। ୟୁଏନ୍ ମୁଖ୍ୟାଳୟରେ ବାଂଲାଦେଶ ସ୍ଥାୟୀ ମିଶନ ଭାରତ ବିରୋଧରେ ୟୁଏନ୍ ମହାସଚିବଙ୍କଠାରେ ଦୁଇଟି ଅପିଲ ଦାୟର କରିଛି। ବାଂଲାଦେଶର ପୂର୍ବତନ ବୈଦେଶିକ ସଚିବ ସାକିଦୁଲ ହକ୍ ଏନଦୁଲୁ ଏଜେନ୍ସି ସହ ଆଲୋଚନା ବେଳେ କହିଛନ୍ତି ଯେ ଏହି ବିବାଦ ଦୁଇ ଦେଶ ମଧ୍ୟରେ ଅନେକ ବର୍ଷ ଧରି ଝୁଲି ରହିଛି। ଏହି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ବୈଠକ ମଧ୍ୟ ହୋଇଛି। ହେଲେ ଏହି ପ୍ରସଙ୍ଗର ସମାଧାନ କରିବାରେ ବିଫଳ ହୋଇଛୁ। ହକ୍ କହିଛନ୍ତି, ଏବେ ଦୁଇ ଦେଶ ମିଳିତ ଜାତିସଂଘ ଯିବାକୁ ନିଷ୍ପତ୍ତି ନେଇଛୁ ଏବଂ ଆଶା କରୁଛୁ ଯେ ୟୁଏନ୍ ଏହି ବିବାଦର ସମାଧାନ କରିବାରେ ସଫଳ ହେବ। ନମ୍ବର 22, ଅଷ୍ଟ୍ରେଲିଆକୁ ଯୁଦ୍ଧ ଜାହାଜ ଯୋଗାଇବେ ଆମେରିକା, ବ୍ରିଟେନ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ବିସ୍ତାରବାଦ ନୀତିକୁ ଦମନ କରିବା ଲାଗି ଆମେରିକା ଓ ବ୍ରିଟେନ ବଡ଼ ଧରଣର ଯୋଜନା କରିଛନ୍ତି। ଯୋଜନା ଅନୁଯାୟୀ ଆମେରିକା ଓ ବ୍ରିଟେନ ମିଳିତ ଭାବେ ଅଷ୍ଟ୍ରେଲିଆକୁ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧଜାହାଜ ଯୋଗାଇ ଦେବେ। ଅଷ୍ଟ୍ରେଲିଆ ବ୍ରିଟେନ ଆମେରିକା ସହଯୋଗିତା ବା ମେଣ୍ଟ କ୍ରମେ ଏହି ଯୁଦ୍ଧଜାହାଜ ଯୋଗାଇ ଦିଆଯିବ। ଅଷ୍ଟ୍ରେଲିଆକୁ ଯୋଗାଇ ଦିଆଯାଉଥିବା ଏହି ବୁଡ଼ାଜାହାଜଗୁଡ଼ିକ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ମୁତୟନ କରାଯିବ। ସେପ୍ଟେମ୍ବର 24ରେ ଭାରତ, ଜାପାନ, ଆମେରିକା ଏବଂ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ ରାଷ୍ଟ୍ରଗୋଷ୍ଠୀର ବୈଠକ ହେବାକୁ ଯାଉଥିବା ବେଳେ ଏହି ନୂଆ ମେଣ୍ଟ ସମ୍ପର୍କରେ ଘୋଷଣା ହୋଇଛି। ନମ୍ବର 23, ଗୁଜରାଟରେ ଟିକା ନେଇନଥିବା ଲୋକଙ୍କୁ ଗଣପରିବହନ ବ୍ୟବସ୍ଥା ମନା। କୋଭିଡ-19 ଟିକା ନେଇନଥିବା ଲୋକଙ୍କୁ ଅହମ୍ମଦାବାଦରେ ଗଣପରିବହନ ବ୍ୟବସ୍ଥା ବ୍ୟବହାର କରିବାକୁ ଦିଆଯିବ ନାହିଁ। ସୋମବାରଠାରୁ ଏହି ନିୟମ ଲାଗୁ ହୋଇଛି। ଏପରିକି ସେହି ଲୋକମାନେ ନାଗରିକ ସେବା ଯୋଗାଉଥିବା ସରକାରୀ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଅହମ୍ମଦାବାଦ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଟିକା ନେଇନଥିବା ଲୋକଙ୍କୁ ନାଗରିକ ପରିବହନ ସେବା, bus rapid transit system, Kankaria lake front, Sabarmati river front, library, gymnasium, sports complex ଆଦି ବ୍ୟବହାର କରିବାକୁ ଅନୁମତି ଦିଆଯିବ ନାହିଁ।
ନମ୍ବର 24, କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଜୁନିୟର ଖୋ ଖୋ ଚାମ୍ପିଅନସିପ୍ ସେପ୍ଟେମ୍ବର 22ରୁ। ଜାତୀୟ ଜୁନିୟର ଖୋ ଖୋ ଚାମ୍ପିଅନସିପ୍ ସେପ୍ଟେମ୍ବର 22ରୁ 26 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ। ଯୁବ କ୍ରୀଡ଼ା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହା କହିଛନ୍ତି। ଓଡ଼ିଶା ଖୋ ଖୋ ଆସୋସିଏସନ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରଣାଳୟ ଓ କିଟ୍ ଡିମ୍ଡ ୟୁନିଭର୍ସିଟି ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ଉଭୟ ବାଳକ ବାଳିକା ବିଭାଗରେ 60 ଟିମ୍ର 700ରୁ ଉର୍ଦ୍ଧ୍ୱ ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ଟିମ୍ଗୁଡ଼ିକୁ ଆଠଟି ଗ୍ରୁପରେ ଭାଗ କରାଯାଇଛି। ଆସନ୍ତା ବର୍ଷ ହରିୟାଣାର ପଞ୍ଚକୁଳାରେ ଆୟୋଜିତ ହେବାକୁ ଥିବା ଚତୁର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ପାଇଁ ଏହି ଜାତୀୟ ଚାମ୍ପିଅନସିପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଭାବେ ପରିଗଣିତ ହେବ। ନମ୍ବର 25, ହାରିଲେ କୋହଲି, 9 ୱିକେଟରେ ଜିତିଲା କେକେଆର୍। ଦମଦାର ବୋଲିଂ ଦମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 9 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ସୋମବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଆରସିବି ନୈରାଶ୍ୟଜନକ ବ୍ୟାଟିଂ କରି 19 ଓଭରରେ ମାତ୍ର 92 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ କେକେଆର୍ 10 ଓଭରରେ 1 ୱିକେଟ୍ ହରାଇ 94 ରନ୍ କରି ବିଜୟୀ ହୋଇଛି। ନମ୍ବର 26, ଟି20 ବିଶ୍ୱକପ୍ ପରେ ଘୋଷିତ ହେଲା ଭାରତର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ। 2021-22 ଭାରତୀୟ କ୍ରିକେଟ ଦଳ ନିକଟରେ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି। ଆଇସିସି ଟି20 ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା ବିପକ୍ଷରେ ଭାରତ ସିରିଜ୍ ଆୟୋଜନ କରିବ। ସୋମବାର ଏହି ସିରିଜଗୁଡ଼ିକର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ବିଶ୍ୱକପ୍ ପରେ ପରେ ନ୍ୟୁଜିଲାଣ୍ଡ ପ୍ରଥମେ ଭାରତ ଗସ୍ତରେ ଆସିବ। 2022 ଫେବୃଆରୀରେ ୱେଷ୍ଟଇଣ୍ଡିଜ୍ ଟିମ୍ ଭାରତ ଆସିବ। ଏହି ଗସ୍ତରେ ତିନିଟି ଟି20 ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଫେବୃଆରୀ ଶେଷ ଭାଗରେ ଶ୍ରୀଲଙ୍କା ଦଳ ଭାରତ ଗସ୍ତରେ ଆସିବ। ଜୁନରେ ଦକ୍ଷିଣ ଆଫ୍ରିକା ପାଞ୍ଚଟି ଟି20 ମ୍ୟାଚ୍ ଖେଳିବା ପାଇଁ ଆସିବ। ନମ୍ବର 27, ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି20 ମ୍ୟାଚ୍। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 2 ବର୍ଷ ପରେ ପୁଣିଥରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି20 ମ୍ୟାଚ୍। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଫେବୃଆରୀ 15ରେ ଟି20 ମ୍ୟାଚ୍ ଖେଳାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2022 ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥିପାଇଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି ବୋଲି ଓସିଏ ସମ୍ପାଦକ ପ୍ରକାଶ କରିଛନ୍ତି। ନମ୍ବର 28, ପ୍ରମୋଦ ଓ ଦୂତୀଙ୍କ ନାମରେ ନାମିତ ହେବ କିଟ୍ର ଦୁଇ ଷ୍ଟାଡିୟମ। କିଟ୍ ଓ କିସ୍ ସର୍ବଦା କ୍ରୀଡ଼ା ଓ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରିଥାଏ। 2005ରୁ କିଟ୍ ଓ କିସ୍ ପକ୍ଷରୁ ଶିକ୍ଷା ସହ କ୍ରୀଡ଼ାକୁ ସମାନ ଗୁରୁତ୍ୱ ଦିଆଯାଉ ବୋଲି ସର୍ବଦା କ୍ରୀଡ଼ା ଓ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରାଯାଇ ଆସୁଛି। କ୍ରୀଡ଼ାର ଉନ୍ନତି ପାଇଁ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ଭାରତ ତଥା ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିପାରିଛି। ଟୋକିଓ ପାରାଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ହାସଲ କରିଥିବା ପ୍ରମୋଦଙ୍କୁ ସୋମବାର କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀଙ୍କ ଗହଣରେ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବାବଦରେ ପ୍ରମୋଦଙ୍କୁ ନଗଦ 5 ଲକ୍ଷ ଟଙ୍କା ଓ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ପାରାଲିମ୍ପିକ୍ସ ଯିବା ପୂର୍ବରୁ ପ୍ରମୋଦ କିଟ୍ର 12 ନମ୍ବର କ୍ୟାମ୍ପସରେ ଥିବା ଇଣ୍ଡୋର ଷ୍ଟାଡିୟମରେ ଦୀର୍ଘଦିନ ବ୍ୟାଡମିଣ୍ଟନ ଅଭ୍ୟାସ କରୁଥିଲେ। ସେହି ଷ୍ଟାଡିୟମକୁ ଖୁବ୍ ଶୀଘ୍ର ପ୍ରମୋଦ ଭଗତ ଇଣ୍ଡୋର ଷ୍ଟାଡିୟମ ନାମରେ ନାମିତ କରାଯିବ ବୋଲି ଶ୍ରୀ ସାମନ୍ତ ଘୋଷଣା କରିଥିଲେ। ନମ୍ବର 29, ପାକିସ୍ତାନକୁ ଆଉ ଏକ ଝଟକା। ନ୍ୟୁଜିଲାଣ୍ଡ ଗସ୍ତ ପରେ ଇଂଲଣ୍ଡ ବି ଗସ୍ତ ବାତିଲ କଲା। ପାକିସ୍ତାନ କ୍ରିକେଟକୁ ଆଉ ଏକ ବଡ଼ ଝଟକା ଲାଗିଛି। ଆଉ ଏହି ଝଟକା ଦେଇଛି England and Wales cricket board ଅର୍ଥାତ୍ ଇସିବି। ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡ ମହିଳା ଓ ପୁରୁଷ ଟିମ୍ ଏବେ ପାକିସ୍ତାନ ଗସ୍ତ ବାତିଲ କରିଦେଇଛି। ଆସନ୍ତା ମାସରେ ଇଂଲଣ୍ଡ ମହିଳା ଓ ପୁରୁଷ ଟିମ୍ ପାକିସ୍ତାନ ଗସ୍ତ କରିଥାନ୍ତେ, କିନ୍ତୁ ମାନସିକ ଚାପ ଓ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସିବି ଏହି ଗସ୍ତକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ପାକିସ୍ତାନ ବିପକ୍ଷ ପ୍ରଥମ ଦିନିକିଆର କିଛି ମିନିଟ୍ ପୂର୍ବରୁ ଗସ୍ତ ବାତିଲ କରିଦେଇଥିଲା। ଏହାରି ଭିତରେ ପିସିବି ସ୍ପଷ୍ଟ କରିଦେଇଛି ଯେ ସେମାନେ ଘରୋଇ ମୁକାବିଲା ନିରପେକ୍ଷ ଭେନ୍ୟୁରେ ଖେଳିବେ ନାହିଁ। ଏବେ ଇଂଲଣ୍ଡ ତାର ପାକିସ୍ତାନ ଗସ୍ତ ବାତିଲ କରିବା ପରେ ପାକିସ୍ତାନ କ୍ରିକେଟକୁ ବଡ଼ କ୍ଷତି ସହିବାକୁ ପଡ଼ିବ। ନମ୍ବର 30, ଭାରତୀୟ କ୍ରିକେଟରଙ୍କ ମ୍ୟାଚ୍ ଫି ବଢ଼େଇଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖେଳାଳିଙ୍କ ମ୍ୟାଚ୍ ଫି ବଢ଼େଇଛି। ବିସିସିଆଇ ଆପେକ୍ସ କାଉନସିଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନିୟର କ୍ରିକେଟରଙ୍କୁ ଏଥର ମ୍ୟାଚ୍ ଫି 60,000 ଟଙ୍କା ମିଳିବ। ସେହିପରି 23 ବର୍ଷରୁ କମ୍ ଖେଳାଳିଙ୍କୁ 25,000 ଓ 19 ବର୍ଷରୁ କମ୍ ଖେଳାଳିଙ୍କୁ 20,000 ଟଙ୍କା ଦିଆଯିବ। ବିସିସିଆଇ ସମ୍ପାଦକ ଜୟ ଶାହ ଏହି ଖବର ପ୍ରଶଂସକଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ସେହିପରି 2019-20 ଘରୋଇ ସିଜନରେ ଭାଗ ନେଉଥିବା ଖେଳାଳିଙ୍କୁ 50% ଅତିରିକ୍ତ ମ୍ୟାଚ୍ ଫି ପ୍ରଦାନ କରାଯିବ। 2020-21 ସିଜନ କୋଭିଡ ମହାମାରୀ ଯୋଗୁଁ ବାତିଲ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ରଣଜୀ ଓ ବିଜୟ ହଜାରେ ଟ୍ରଫି ପାଇଁ ଏଥର ଖେଳାଳିଙ୍କୁ ଯଥାକ୍ରମେ 40 ଓ 25,000 ଟଙ୍କା ଦିଆଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।